ଗାନ୍ଧୀ, ରାହୁଲ ଗାନ୍ଧୀ, ରାହୁଲ ଗାନ୍ଧୀ।
ଭାରତର ଗଣତନ୍ତ୍ର ପାଇଁ ଗୋଟିଏ ଅତ୍ୟନ୍ତ ଖୁସିର ଦିନ। ରାହୁଲ ଗାନ୍ଧୀ ଯେଉଁଭଳି ଭାବରେ ନିର୍ଭୀକ ଭାବରେ ସତ୍ୟର ଉପସ୍ଥାପନ କରି ଆସୁଥିଲେ, ତାଙ୍କର କଣ୍ଠରୋଧ କରିବା ପାଇଁ ବିଜେପି ସରକାର ଯେଉଁଭଳି ଭାବରେ ହୀନ ଚକ୍ରାନ୍ତ କରିଥିଲେ, ଗୋଟିଏ ପରେ ଗୋଟିଏ ଉଦ୍ୟମ କରିଚାଲିଥିଲେ, ଆଜି ତାର ପୂର୍ଣ୍ଣଚ୍ଛେଦ ପଡ଼ିଛି। ପୁଣି ଥରେ ଭାରତବାସୀ ସୁପ୍ରିମକୋର୍ଟ ଉପରେ ତାଙ୍କର ଆସ୍ଥା ପ୍ରକଟ କରିଛନ୍ତି। କଂଗ୍ରେସ ଦଳ ମଧ୍ୟ ସୁପ୍ରିମକୋର୍ଟ ଉପରେ ଆସ୍ଥା ରଖିଛି ଯେ ଯଦି ଭାରତକୁ ରକ୍ଷା କରା, ଭାରତର ଗଣତନ୍ତ୍ରକୁ ରକ୍ଷା କରାଯାଏ, ତାହେଲେ ସୁପ୍ରିମକୋର୍ଟ ନିଶ୍ଚିତ ଭାବରେ ଗୋଟିଏ ରକ୍ଷା କବଚ। ରାହୁଲ ଗାନ୍ଧୀ ନିଶ୍ଚିତ ଭାବରେ ବର୍ତ୍ତମାନ ସଂସଦ ଭିତରକୁ ଯିବେ ଏବଂ ତାଙ୍କୁ ଯେଉଁ କଣ୍ଠରୋଧ କରିବା ପାଇଁ ଯେଉଁ ପ୍ରକାର ଚେଷ୍ଟା କରାଯାଉଥିଲା, ବର୍ତ୍ତମାନ ସେଇଟା ନିଷ୍ଫଳ ହେଲା ଏବଂ ଆଗାମୀ ଦିନମାନଙ୍କରେ ତାଙ୍କର ସ୍ୱର ଆହୁରି ଶାଣିତ ହେବ ବୋଲିକି ଆମର ବିଶ୍ୱାସ। କାରଣ ତାଙ୍କର ସ୍ୱର ହେଉଛି ଜନତାର ସ୍ୱର, ଭାରତୀୟବାସୀଙ୍କର ସ୍ୱର। ତେଣୁ ସିଏ ବର୍ତ୍ତମାନ ଯେଉଁଭଳି ଭାବରେ ନିର୍ଭୀକ ଭାବରେ ତାଙ୍କର ଉପସ୍ଥାପନ କରିଚାଲିଛନ୍ତି ଗଣତନ୍ତ୍ରକୁ ରକ୍ଷା କରିବା ପାଇଁ, ବିଶ୍ୱାସର ବାତାବରଣ ସୃଷ୍ଟି କରିବା ପାଇଁ, ପ୍ରେମର ବାତାବରଣ ସୃଷ୍ଟି କରିବା ପାଇଁ, ସେଇଟା ନିଶ୍ଚିତ ଭାବରେ ଆଗାମୀ ଦିନମାନଙ୍କରେ ଆହୁରି ବଳବତ୍ତର ହେବ। ଆମ କଂଗ୍ରେସର ପ୍ରତ୍ୟେକ ବ୍ୟକ୍ତି ତାଙ୍କ ପଛରେ ଆମେ ରହିଛୁ।